ଭୋକ ଜାଣେ ନା କଞ୍ଚା ସିଝା, ଭୋକ ବୁଝେ ନା ପାଖରେ ଖାଦ୍ୟ ଅଛି କି ନାହିଁ। ଭୋକ ତ ଏଇଆ ବି ଜାଣେ ନା କ'ଣ ଖାଦ୍ୟ ଆଉ କ'ଣ ଅଖାଦ୍ୟ। ଭୋକ କେବଳ ଜାଣେ ତ ଜଳିବା ଜାଣେ, ଆଉ ସେଇ ଅଗ୍ନିର ଜ୍ୱାଳାରେ ମଣିଷକୁ କିଛି ବି ଖାଇବାକୁ ବିବଶ କରିଦେବା ଜାଣେ ଏଇ ଭୋକ। ତେବେ ଏଇ ଭୋକର ଏକ ବିକଳ ଚିତ୍ର ଆଜି ଦେଖିବାକୁ ମିଳିଛି ରାଜଧାନୀର ସୁନସାନ ସଡ଼କ ଉପରେ। ଭଲ ଭାବେ ଦେଖନ୍ତୁ ଏଇ ଚିତ୍ରକୁ। କେତେବେଳେ ସେ କିଛି ବାଟ ଚାଲୁଛନ୍ତି ଆଉ ପୁଣି ଥରେ କିଛି ବାଟ ପଛକୁ ଫେରୁଛନ୍ତି। କେଉଁଠି ବସୁଛନ୍ତି, କେଉଁଠି ଠିଆ ହେଉଛନ୍ତି, ତାର କିଛି ଠିକ୍ ଠିକଣା ନାହିଁ। ହେଲେ ଏଠି ପଡ଼ିଥିବା ଏ ବର୍ଜ୍ୟବସ୍ତୁ ଭିତରେ ସେ ଖୋଜୁଛନ୍ତି ଖାଦ୍ୟ। ଭୋକ ଏତେ କଲବଲ କରିଛି ଯେ ଶେଷରେ ସେ ଅସନା ବର୍ଜ୍ୟବସ୍ତୁ ପୋଡ଼ିଯାଉଥିବା ବେଳେ ବି ତା ଭିତରୁ ଖାଦ୍ୟ ଖୋଜି ଖୋଜି ଖାଇବା ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ତେବେ ସେ ମାନସିକ ଭାବେ ଭାରାଗ୍ରସ୍ତ କି ନିଜ ପରିଚୟ ନିଜେ ଲୁଚେଇବାକୁ ଚାହୁଁଥିଲେ ତାହା ବି ଜଣାନାହିଁ। ହେଲେ ଯେଉଁଠି ଭୋକିଲା ମଣିଷର ପେଟ ପୂରା କରିବାକୁ ଶହ ଶହ ବ୍ୟବସ୍ଥା କରାଯାଇଛି, ତା ଭିତରେ ଡହଡହ ତାତିରେ ଜଳନ୍ତା ଭୋକର କଷ୍ଟ ବେଶ୍ ଅନୁଭବ କରିହେଉଛି କହିଲେ କିଛି ଭୁଲ ହେବନି। ଖାସ୍ ସେଥିପାଇଁ ତ ସେ ଏମିତି ଅଳିଆ ପୋଡ଼ା ଜାଗାରୁ ଖାଦ୍ୟ ଖୋଜି ଖୋଜି ଖାଇବାର ଚେଷ୍ଟା କରୁଛନ୍ତି, ଯାହା ଏବେ ଆମ କ୍ୟାମେରାରେ କଏଦ ହୋଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।